ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ସମସ୍ତେ ଭଲ୍ ଥାଉନ୍, ଆଶା ବିଶ୍ୱାସ ଭଗବାନଙ୍କର କୃପାରୁ। ଆଜି ଦିନଟା ସମସ୍ତଙ୍କର ଲାଗି ଶୁଭମୟ ସୁଖମୟ ହେଉ। ଆର୍ ଆଜି ହେଇଗଲାନ ଶନିବାର, ସକାଳ ଟାଇମ୍ ହେଇଗଲାନ, ଏବେ 10ଟା ପାଖାପାଖି ହେଇଗଲାନ। ଆର୍ ମୁଇଁ ଗଧା ପଧା ସାରିକିରି ରନ୍ଧା ବଢ଼ା ବି ବହୁତ କାମ ସାରି ଦେଇ ସାରିଲିନ। ଆର୍ ଆଜି ତ 5 ବଜେରୁ ଉଠନି। ଆଜ୍ଞା ଆଜି ତାଙ୍କର ସକାଳ ଥିଲା ଟାଇମ୍, ସେମାନେ ସକାଳୁ 6:30 ବଜେରୁ ଗଲେ। ଆର୍ କହିବାର୍କେ ଗଲେ ଆଜି ଗୋଟେ କଥା ଆପଣମାନଙ୍କର ସାଙ୍ଗେ କହୁଛେ, ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ଶୁନୁନ୍। ଆର୍ ସବୁ କାଲି ବି କହିଥିନି, ଆର୍ ଭଲ୍ ଲାଗଲେ ଆପଣମାନେ ନିହାତି କମେଣ୍ଟଟେ କରିବେ। କହୁଛେ ମୁଇଁ, ଆମେମାନେ ସମସ୍ତେ ଯେତେବେଲେ କଲମଟେ କିଣି ଯାଉଁ ଦୁକାନରୁ, କଲମଟେ ନୂଆଟା କିଣି ଆନୁ, ଯଦି କଲମରେ କାଲି ନିନ ଆମକୁ କେନ୍ତା ଲାଗେ? ପୁରା ବେକାର ଲାଗେ। ଠିକ୍ ସେନ୍ତା ଆମର୍ ଛୁଆ ପିଲାକୁ ଆମେ ଯଦି ଭଲ୍ ସ୍କୁଲରେ ଶିକ୍ଷା ଦେଇଛୁଁ, ଭଲ୍ ପାଠ ପଢ଼ାବାର୍ ଲାଗି ଚେଷ୍ଟା ଜାରି ରଖିଛୁଁ, କିନ୍ତୁ ତାଙ୍କର୍ ପାଖରେ ଯଦି ଆମେ ସଂସ୍କାର ଦେଖି ନି ପାରିଛୁଁ, ଆମକୁ କେନ୍ତା ଲାଗ୍ସି? ପୁରା ବେକାର ଲାଗ୍ସି। ନିହାତି ସତ୍ କଥା ଏଇଟା। ଆପଣମାନଙ୍କୁ କେନ୍ତା ଲାଗଲା ଆପଣମାନେ ଗେଷ୍ଟ କରୁନ୍ ଆର୍ ମୋତେ କମେଣ୍ଟ କରିବେ, ବତାବେ ଇ କଥାଟା। ଚାଲୁନ୍ ଆଜି ଫେନ୍ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଷ୍ଟାର୍ଟ କର୍ମା। ଆଜି କାଣା କାଣା ମୁଇଁ କରୁଛେଁ ଯେ ଆପଣମାନଙ୍କୁ ଦେଖାମି ଟିକେ ରଚେ। ଆର୍ ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଲାଗି ବି ଇଟା ବସିଗନିନ, ଆପଣମାନଙ୍କର ସାଙ୍ଗେ କଥା ବି ଟିକେ ଲାଗି ଦଉଛେଁ। ଆରୁ ମୋର୍ ଭଉଣୀଟେ ମୋତେ କମେଣ୍ଟ କରିଥିଲେ ଯେ ଦିଦି ତମେ କେନ୍ ଗାଁନ ରହେସ ବୋଲିକରି। ଆମେ କେନ୍ ଗାଁରେ ରହେସୁଁ ଆଉ ଆମର୍ ନିଜର୍ ଗାଁ ହଉଛେ, ମୁଇଁ ଥରେ କହିଥିନି, ଗୋଟେ ଭିଡ଼ିଓରେ ବତେଇଥିନି, ମୋର୍ ଶାଶୁଘର ଗାଁର ହଉଛେ, ଆମେ ଯେନେ ରହୁଛୁଁ ସେ ଗାଁନୁ ମୋର୍ ଶାଶୁଘର ଗାଁ ହଉଛେ 10 କିଲୋମିଟର। ମୁଇଁ ସେ ଗାଁକେ ବିହା ହେଇକରି ଆସିଥିନି। ଆଜ୍ଞାଙ୍କର ତାଙ୍କର ଜନ୍ମ ମାଟି ସେ ଜାଗା ବି, ଆର୍ ସେ ଜାଗାରୁ ଇଟା ଅଲଗା ଜାଗାରେ ଆମେ ଏବେ ଆସିକରି ଅଛୁଁ। କାହିଁ ଲାଗି ଆସ୍ନୁ ଇଠାନ୍କେ ଯେ ବି ମୁଇଁ ଦିନେ ଗୋଟେ ଭିଡ଼ିଓଟେ ବନାମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆର୍ ଆଜି କହିଦଉଛେଁ, ଆମେ ଇଠାନେ ଇଟା ଛୁଆମାନଙ୍କୁ ପଢ଼ାବାର୍ ଲାଗି ହିଁ ସେ ଜାଗା ଛାଡ଼ିକିରି ଜାଗାରେ ଆସିକରି ରହିଛୁଁ। ଏତ୍କି କହିପାରମି, ଆର୍ ଅଧିକା କଥା ଆଜି ନି କହିପାରେ, ଭିଡ଼ିଓ ଲଙ୍ଗ୍ ବି ହେଇଯାଇପାରେ। ଆର୍ ଆପଣମାନେ କଣ୍ଟିନ୍ୟୁ କରୁନ୍, ମୁଇଁ କାଣା କାଣା କରୁଛେଁ ଯେ ଦେଖୁନ୍। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ୍ ଲାଗ୍ବା ନିହାତି ଲାଇକ୍ଟେ କରବେ ଆର୍ ସବସ୍କ୍ରାଇବ୍ କରବାଟା ବି ନି ଭୁଲବେ। ସବସ୍କ୍ରାଇବ୍ଟେ କରିଦେବେ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ଭଲ ପାଇବା ଆମେ କେତେ ଅଛେ ଯେ ଜାନିପାରମୁ। ଆର୍ ମୁଁ ଯଦି ଆପଣମାନେ ସବସ୍କ୍ରାଇବ୍ଟେ କରିଦେବେ, ନିହାତି ଆମର ଯେନ୍ ବ୍ଲଗ୍ ଫାଷ୍ଟ କରି ଛାଡ଼ମୁ ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପଲେଇଯିବା, ଆପଣମାନେ ଦେଖିପାରବେ। ହେତ୍କି ଅନୁରୋଧ। ଆର୍ ଏବେ ମୁଇଁ ତ ଆଜି ପଖାଲ ଭାତ କରିଦେଇଛେଁ। ପିଆଜ ସଣ୍ଢା ଆଣିଥିଲେ ଆଜ୍ଞା, ପିଆଜ ସଣ୍ଢା ରାନ୍ଧି ଦେଇ ସାରିନିନ। ଆର୍ ତାପରେ ଶାଗ ଟିକେ ରାନ୍ଧି ଦେଇଛେଁ। ଆଉ ଗୋଟେ କରବାର୍ ଲାଗି ପଖାଲ ଭାତରେ ଟିକେ ଭଲ୍ ଲାଗ୍ସି। ଦେଖୁନ୍, ଆମର୍ ଘରେ ତ ଏବେ ଛୁଆମାନେ କିଛି ନି ନା, ସବୁ ଯାଇଛନ୍ ଛୁଆମାନେ ତାଙ୍କର୍ ସ୍କୁଲ, ବାହାରେ ରହୁଛନ୍ ହଷ୍ଟେଲରେ। ଆର୍ ସକାଲୁ ଆମେ ତ ହେନ୍ତା କିଛି କେବେ ନାସ୍ତା ପତର କିଛି ନି କରୁ, ସର୍ଟରେ ନ ହେନ୍ତା ଚଲି ଯାଏସୁଁ। ଆର୍ ମୁଇଁ ଗାଧି କରି ଆସିଲେ ହିଁ ଚାହା କରସିଁ, ପିଇସିଁ କି ଜାଣା ମୁଢ଼ି ମୁଢ଼ା ବି ଖାଇସିଁ, ଯେନ୍ଟା ଥିସି ହେଥିରେ ନ ମୁଇଁ କାମ୍ ଚଲେଇ ଦେସି। ଛୁଆମାନେ ଥିଲେ ନିହାତି ସକାଲୁ ଟିଫିନ୍ କରବାକେ ପଡ଼୍ସି। ଆର୍ ଇଟା ତ ଆଜ୍ଞା ତାଙ୍କର୍ ହେନ୍ତା କିଛି ଟିଫିନ୍ ନି, ଯେନ୍ଟା ହେଲେ ବି ସେ ବି ଚଲି ଯାଏସନ୍। ଏନ୍ତା ଆମର୍ ନୀତିଦିନିଆ ଚଲି ଯାଏସି। ସେଥିର୍ଲାଗି ମୁଇଁ ସକାଳ ଟିଫିନ୍ କିଛି ନି ଦେଖାବା ଆପଣମାନଙ୍କର୍ ସାଙ୍ଗେ, ଖାଲି ରୋଷେଇ ଦେଖଉଛେଁ। ଆପଣମାନେ ବି ବୋରିଂ ହଉଥିବେ। ଆରୁ ଏନ୍ତା ଯେନ୍ କାମ୍ କରସିଁ ହେଟା ମାନେ ସବୁ କିଛି ଘରେ ରହିକରି ଯେନ୍ତା ଗୃହିଣୀମାନେ କରୁଛନ୍, ମୁଇଁ ବି ତ ହେଟା ସବୁବେଲେ ଘରର୍ କାମ୍ କରସିଁ ଆର୍ ଅଲଗା ବାହାରର୍ କାମ୍ ହେନ୍ତା କିଛି ନି କରିପାରେ। ଆଜିକାଲି ତ ଦେଖୁନ୍, ଆରୁ ଏବେ ଟିକେ ତ ମୋର୍ ଅଣ୍ଟା ବି ପେନ୍ ହେବାର୍ ଆରମ୍ଭ ହେଇଗଲାନ, ଆର୍ ବେଶୀ କାମ୍ କବାର୍ କରି ନି ପାରବାର୍ ନ। ଆର୍ ଗଲା ତ ଯେ ଲୁଗାପଟା ବି ଗୁଟେ ଦିନ ବେଶୀ ଯଦି ସଫାସୁତୁରା କରିଦେବ ନିକେ ନିହାତି ଅଣ୍ଟା ବି ପେନ୍ ହେସି। ସେଥିର୍ଲାଗି ମୁଇଁ ଦେଖି ଚାହିଁକରି ଟିକେ ଟିକେ କମ୍ କମ୍ କରି କରସିଁ। ଆର୍ ଆମେ ତ ଏବେ ଦୁଇ ଜଣ ମେମ୍ବର ଅଛୁଁ ଘରେ, ଅଧିକା କେହି ନାଇଁନ। ରୋଷେଇବାସ ବି ସବୁ କିଛି କମ୍ କମ୍ରେ ନ ହେଇଯାଉଛେ, ଆପଣମାନେ ନିହାତି ଜାନୁଥିବେ। ଆରୁ ଆଜି ମୁଇଁ ଗୋଟେ ଜିନିଷଟେ କର୍ମି ବୋଲଛେଁ, ପଖାଲ ଭାତରେ ଭଲ୍ ଲାଗ୍ସି, ମତେ ଟେଷ୍ଟି ଲାଗ୍ସି, ଆପଣମାନେ ବି ହେନ୍ତା କରିପାରବେ। ଦେଖୁନ୍, କଣ୍ଟିନ୍ୟୁ କରୁନ୍, ଇଟା କାଣା କାଣା ଯେ ଦେଖଉଛେଁ ଆପଣମାନଙ୍କୁ, ଚାଲୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ହଉଛେ ଡାଲି। ମୁଇଁ ଯେନ୍ ଆମର୍ ହଉଛେ ବୁଟ ଡାଲି ଯେନ୍ କଞ୍ଚାଟା, ଇଟାକେ ଘଣ୍ଟେ ଆଗରୁ ବୁତରେଇ ଦେଇଛେଁ ପାନିରେ। ଇଟା ପିଆଜ କାଟିଛେଁ, ଏଟା ହଉଛେ ଧନିଆ ପତର, ଏଟା ହଉଛେ ଅରୁଆ ଚାଉଲକେ ବାଟି ଆନିଛେଁ, କଞ୍ଚା ଲଙ୍କା ଏଥିରେ ଦେଇଛେଁ, ଜିରା ଦୁଇଟା ଦେଇଛେଁ, ଶିଲରୁ ବାଟି ଆନିଛେଁ। ଆଉ ଏଟା ହଉଛେ ବେସନ ଟିକେ କମ୍ କରି, ଆଉ ଏଟା ହଉଛେ ଲଙ୍କା ଯେନ୍ ଟିକେ ମୁଇଁ ଟିକେ ରାଗ ଖାଇସିଁ ତ ଦେମି ଏଇଟା। ଆଉ ତାପରେ ଏଇଟା ହଉଛେ ଲୁଣ। ଏଟା ମିଶେଇକିରି ଗୋଟେ ଛୋଟ ଛୋଟ ଟାଇପ୍ର ଏମିତି ଗୋଲ ଗୋଲ କରି ଗୋଟେ ବଡ଼ା ଟାଇପ୍ର ତାୱାରେ କର୍ମା। ପଖାଲ ଭାତରେ ଖାଇଲେ ବହୁତ ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ଦେଖୁନ୍, କଣ୍ଟିନ୍ୟୁ କରୁନ୍, ଜାନିପାରବେ। ଏତ୍କି ସାମଗ୍ରୀକେ ନେଇକିରି ଏବେ ମୁଇଁ ବନାମି। ତସଲାରେ ଏଇଟା ସବୁ ଯାକ ମିକ୍ସ କରିଦେମି।
ଏଇଟା ହଉଛେ ଆମର ଯେନ୍ କାବଲି ବୁଟ। କାବଲି ବୁଟ ଯେନ୍ ଆପଣମାନେ କିଏ ରାନ୍ଧିକିରି ଡାଲି କଲେ ଟିକେ ଭଲ୍ ନି ଲାଗେ କିନି ବୋଇଲେ ଏଇଟା ମୁଇଁ ଏନ୍ତା କରି ମତେ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି ଆର୍ ମୁଇଁ କର୍ସି ବି। ଏଥିରେ ଟିକେ ବାଗିର୍ ବେସନ ଦେଇଦେବେ। ଆଉ ଅରୁଆ ଚାଉଳ କାହିଁ ଲାଗି ଦିଆହେସି? ଅରୁଆ ଚାଉଳ ଦେଲେ ନିକେଁ ଟିକେ କୁଡ଼ୁମ୍ କୁଡ଼ୁମ୍ କର୍ସି, ଭଲ୍ ଲାଗ୍ସି। ଆର୍ ଆପଣମାନେ ଯଦି ଖାଉଥିବେ, ମସଲା ବି ୟୁଜ୍ କରିପାରବେ। ମୁଇଁ ମସଲା ନି ଦିଏଁ, କୌଣସି ଗୁଣ୍ଡ ମସଲା ନି ଦିଏଁ, କେବଳ ଜିରା ଦୁଇଟା ନ ଏଥିରେ ବାଟିଛେଁ। ହଳଦୀ ଗୁଣ୍ଡା ଟିକେ ଦେବେ ଆଉ ଏଇ ଅରୁଆ ଚାଉଳକେ ଇତାନେ ପକେଇ କରି ମିକ୍ସ କରିବେ। ଡାଲି ନି ବୁତରି ଥିଲେ ଭଲ୍ ନି ଲାଗେ। ଡାଲି ଟିକେ ଚାହିଁକରି ଆଗରୁ ବୁତରେଇକି ରଖିଥିବେ। ଯେନ୍ ଦିନ ଆପଣଙ୍କର ପ୍ଲାନିଂ ଯଦି ଥିବା କରବାର୍ ଲାଗି ନିକେ, ଆଗରୁ ବୁତରେଇକି ରଖିଥିବେ, ଏନ୍ତା ହେଇଯିବା। ଇଆଡ଼େ ମୁଇଁ ତାୱା ଗରମ କରିଦେନିନ। ଦେଖୁନ୍ ଫ୍ରେଣ୍ଡସ୍, ଏବେ ମୁଇଁ ତାୱା ଗରମ କରିଦେନିନ, ତେଲ ଦେଇଦେନିନ। ଆଉ ତାପରେ ମୋର୍ ବେଟର୍ ବି ରେଡ଼ି ହେଇଯାଇଛେ। ହାତ ନି ଲଗେଇ ବୋଲଛେ, ଚାମଚରେ ଏନ୍ତା କରି ଦେଖେ ଚାମଚି ନେଇକରି କାଁ କରିଛେ, ମୁଇଁ ଗୋଟେ ଗ୍ଲାସ୍ଟେ ତଲ ପଟେ ତେଲ ଟିକେ ଲଗେଇ ଦଉଛେ ଆର୍ ଏମିତି ଦାବି ଦେମି। କାଁ ହେବା, ତାର୍ ସେପ୍ ମାନେ ଗୁଲା ଗୁଲା ହେବା। ପତଲା ପତଲା କରି କରିବେ, ଜଲ୍ଦି ହେବା। ସିମ୍ରେ ଟିକେ ରଖିଦେବେ। ଏନ୍ତା ଦେଖୁନ୍, ଏନ୍ତା ହେଇଯିବା, ସବୁ ପରଫେକ୍ଟଲି ଉଲ୍ଟି ଯିବା। ବଢ଼ିଆ ଟେଷ୍ଟି ଲାଗ୍ସି, ଭଲ୍ ଲାଗ୍ସି। ଆପଣମାନେ ବି ଦିନେ ଟ୍ରାଏ କରୁନ୍ ଏନ୍ତା କରି। ଖରା ତ ହେଲାନ, ଏବେ ତ ପଖାଳ ଭାତ ଖାଇବା ଲାଗି ଇଚ୍ଛା ଲାଗ୍ବା। ପଖାଳ ଭାତରେ ଏନ୍ତା ଛୋଟିଆ ଛୋଟିଆ ଜିନିଷ୍ କମ୍ ଟାଇମ୍ ଭିତରେ କରିକରି ଖାଇଲେ ଭଲ୍ ଲାଗ୍ସି। ଛୁଆମାନେ ଥିଲେ ବେଶୀ ଖାଇସନ୍, ପସନ୍ଦ କରସନ୍। ଏନ୍ତାଟା ବିନା ମସଲାରେ ହେଇପାରସି ବି, ଆର୍ ଯିଏ ମସଲା ବି ୟୁଜ୍ କରବା, ମସଲାରେ ବି ହେସି। ଦେଖୁନ୍, ସବୁ ଏନ୍ତା କରି କରିଦେଲି ମୁଇଁ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଏବେ ତ ଖାନା ପିନା ସରିଗଲାନ ଆର୍ ଆପଣମାନଙ୍କର ସାଙ୍ଗେ କଥା ହଉଥିନି ଆର୍ ତାପରେ ଖାଇଗନି। ତାପରେ କହିନି ପଛେ ନେକ୍ସଟ ଭିଡ଼ିଓରେ ଫେନ୍ ଆର୍ ଥରେ ଦେଖା ହେମା, କଥା ହେମା ବୋଲିକିରି ଭାବନି। ଏବେ ସରିକିରି ଆସିନିନ, ଆପଣମାନଙ୍କର ସାଙ୍ଗେ ଫେନ୍ କଥା ହେବାର୍ ଲାଗି ବସିଗନିନ। ଆର୍ ଆଜି ମୁଇଁ ଏତ୍କି ନ କରିଥିଲି ଫ୍ରେଣ୍ଡସ୍ ମାନେ, ଅଧିକା କିଛି ନି କରି। କାହିଁ ଲାଗି କି ଅଧିକା କାମ କରି କରି ଏବେ ଟିକେ ନାଇଁ ଭଲ୍ ଲାଗ୍ବାର୍ ନ, ନର୍ଭସ୍ ଲାଗୁଛେ। ଆରୁ ଆଗ ମୁଇଁ ଯେନ୍ତା 10 ବର୍ଷର ଆଗରୁ ଯେନ୍ତା ଥିନି ନିକେଁ, ଜଲ୍ଦି ଜଲ୍ଦି କାମ ସବୁ କିଛି କରିଦଉଥିନି, ଯେତ୍କି ଟାଇମ୍ ଭିତରେ କରବାର୍ କଥା ତାର୍ ଆଗରୁ ବି କରିଦଉଥିନି। ଏଘଡ଼ି ଟିକେ କାଁ ହଉଛେ କି ମୋର୍ ଅଣ୍ଟା ଟିକେ ପେନ୍ ହଉଛେ ଆର୍ ମୋର୍ ରେଡ଼ି ମାନେ ବି ଟିକେ ପେନ୍ ହଉଛେ, ସେଥିର୍ଲାଗି ମୁଇଁ ନି କରିପାରବାର୍, କମ୍ କମ୍ କରି କରି କରସି। ଆର୍ ମୁଇଁ ତ ଏକ୍ଲା ନ ଫ୍ରେଣ୍ଡସ୍ ମାନେ, ଘର୍ ସମ୍ଭାଲିବାର୍ ଲାଗି ଆପଣମାନଙ୍କୁ ସବୁବେଲେ କହୁଛେଁ ଭିଡ଼ିଓରେ। ଆରୁ ଆପଣମାନଙ୍କର ବି କାର୍ କାର୍ ହେନ୍ତା ରେଡ଼ି ପେନ୍ ହଉଛେ କେଁ? ଚାଲ୍ଲା ବେଲକେ ରେଡ଼ି ପେନ୍ ହଉଛେ, ବସିଥିବ ଜଲ୍ଦି ଉଠିଦେବ, ଦୁଇ ପାହା ଚାଲି ନି ପାର, ବସିଥିବ ଖାଉଥିବ କି ଉଠିଲେ ବି ଚାଲି ନି ପାର, ଶୁଇଥିବ ସକାଳୁ ମୁଟେ ଉଠିକରି ଚାଲି ନି ପାର, ପୁରା ଗୁଡ଼ ଜୋର ଟନକି ଯାଏସି। ଆର୍ ମୁଇଁ ସେଥିର୍ଲାଗି କାଁ କର୍ସି, ସକାଳୁ ଗରମ ପାନି ଟିକେ କର୍ସି, ଲୁଣ ଟିକେ ପକେଇ ଦେସି ଆର୍ ଥାଲିରେ ଦେଇକିରି ଟିକେ ଉଖୁମ୍ ହଉଥିସି, ଦୁଇ ପାଦକେ ବୁଡ଼େଇକିରି ରଖ୍ସି 5 ମିନିଟ୍ ବାଗିର୍, ଆର୍ ତାର୍ ପରେ ମୁଇଁ ଚଲାବୁଲା କର୍ସି। ଏନ୍ତା କରି କରିନ ବହୁତ ଦିନ ହେଲାନ, ଏନ୍ତା କରିନ ପୁରା ବର୍ଷେ ପାଖାପାଖି ହେଲାନ। ଆର୍ ଇଟା କାହିଁ ଲାଗି ଏନ୍ତା ହଉଛେ ଯେ ଡକ୍ଟରମାନଙ୍କୁ କହିଲେ ବି ବୋଲଛନ୍ ଏଟା ଭିଟାମିନ୍ର ଅଭାବର ଲାଗି ହେନ୍ତା ହଉଛନ୍। ମେଡ଼ିସିନ୍ ଯାହା କଲେ ବି କିଛି ସୁଫଳ ନି ମିଲବାର୍। ଆପଣମାନଙ୍କର ବି କାର୍ କାର୍ ଏନ୍ତା ହଉଛେ କେଁ ଫ୍ରେଣ୍ଡସ୍ ମାନେ? ଆର୍ ନିହାତି ଦେଖୁଥିବେ ଭିଡ଼ିଓ ବେଲେ କହିବେ ମତେ କମେଣ୍ଟ କରି କରି, ନେକ୍ସଟ ଭିଡ଼ିଓରେ ବତାବେ।
ଆର୍ ଆପଣମାନେ ବି କିଛି କିଛି ଯଦି ଏଥିରୁ ଉପକାର ଜାନିଛନ୍, ଉପଚାର ବେଲେ ମତେ ବତାବେ ଯେ ମୁଇଁ ବି ହେନ୍ତା କର୍ମି। ଆରୁ ଅଧା ଲୋକ୍ ଯେ ମତେ କହୁଛନ୍ କି ତୁଇ ମୋଟା ହେଇଛୁ ବୋଲିକରି, ଏଇଟା ଏନ୍ତା ତୋର୍ ରେଡ଼ି ତୋତେ ଚିଉଁଛେ ବୋଲିକରି କହୁଛନ୍। ଆର୍ ମୋଟା ହେବାରଟା ହେଟା ତ ହଉଛେ ଗୁଟେ ଜିନ୍ ଫ୍ରେଣ୍ଡସ୍ ମାନେ, ଜାନୁଥିବେ। କିଏ କାଣା ଖାଇକରି ହେନ୍ତା ମୋଟା ହେସି କେଁ? ଆର୍ ହେଟା ତ ଖାଇଲେ ବି ଯାହା, ନି ଖାଇଲେ ବି ଯାହା, ଏନ୍ତା ତ ଯେନ୍ ଦିନର୍ ଯାହା। ଏବେ ତ ବହୁତ ଖାଇବାରଟା ବି ଡାଏଟିଂ ହିସାବରେ, ଖାଇବା ହିସାବରେ ରହିଗଲୁନ, 10 ବର୍ଷ ହେଲାନ, ତଥାପି ବି ତ ଆମର୍ ଫିଗର ଏନ୍ତା ନ ରହିଛେ, ଶୁଖବାର୍ ନି କି ମୋଟା ପଛେ ଅଧିକା ହଉଛୁଁ, ଶୁଖବାର୍ ନି। କାଁ କର୍ମା ଫ୍ରେଣ୍ଡସ୍ ମାନେ, ଯିଏ ଯାହା କହିଲେ କହୁ ପଛେ, ଆର୍ କାଁ କର୍ମା। ଆପଣମାନଙ୍କର ସାଙ୍ଗେ ସେୟାର କଲି ମୋର୍ ଦେହର୍ କଥାଟେ ବି। ଆର୍ ଆପଣମାନେ ଯଦି ହେନ୍ତା କାର୍ ହଉଥିବା ବେଲେ ମୁଁ ନେକ୍ସଟ ଭିଡ଼ିଓରେ ମୋତେ ବି ଜଣାବେ, ମୁଇଁ ବି ହେନ୍ତା କର୍ମି। ଆରୁ ଆର୍ କାଣା କଥା ହେମା ଫ୍ରେଣ୍ଡସ୍ ମାନେ? ଆର୍ କହୁଥିଲି ମୁଇଁ ମୋର୍ ଯେନ୍ ଗୁଟେ ଭଉଣୀଟେ ପଚରେଇଥିଲେ ବି, ସେଟା ବି ତ କହିଲି ଆପଣମାନଙ୍କୁ କେନ୍ତା ଲାଗଲା, ସେ ବି ନିଜେ ଦେଖୁଥିବେ ବୋଲେ ଜାନିପାରବେ। ଆର୍ ଇଟା ତ ଆମର୍ ନିଜର୍ ପ୍ରପରଲି ଗାଁ ବି ନୁହେଁ, ଆମର୍ ନିଜର୍ ଗାଁ ହଉଛି ଆମର୍ ବୌଦ୍ଧ ଡିଷ୍ଟ୍ରିକ୍ଟର, ଆମର୍ ବୌଦ୍ଧ ବ୍ଲକ୍ ଭିତରେ ଅଛେ ମୋର୍ ଶାଶୁଘର ଗାଁ। ଆର୍ ଆମେ ଯେନେ ବି ରହୁଛୁଁ, ତାର୍ ପାଖାପାଖି 10 କିଲୋମିଟର ଭିତରେ ହିଁ ରହୁଛୁଁ। ଆର୍ ମୁଇଁ ଯାହେର୍ ଲାଗି ବି ଇନକି ଆସିଛୁଁ, ଗୁଟେ ଭିଡ଼ିଓରେ ତ କହେମି ବେନି, କହେମି ନିହାତି। ଆପଣମାନେ କଣ୍ଟିନ୍ୟୁ କରୁଥୁନ୍ ଭିଡ଼ିଓ, ଜାନିପାରବେ। ଆରୁ ମୋର୍ ଭିଡ଼ିଓ ଆର୍ ମୋର୍ ବ୍ଲଗ୍ କେନ୍ତା ଲାଗ୍ସି ଆପଣମାନଙ୍କୁ ଯେ ନିହାତି କହିବେ, ବତାବେ। ଯଦି କିଛି ମୋର୍ ଭୁଲ ଭାଲ ହୋଇଥାଏ ଯଦି, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ବି, ଆଗକେ ଆର୍ ଟିକେ ଭଲ୍ କରି କରବାର୍ ଲାଗି ଚେଷ୍ଟା କର୍ମି। ଆରୁ ଯଦି କିଛି ଭୁଲ ରହିଛେ ବି ଆପଣମାନେ କ୍ଷମା କରିଦେବେ। ଆର୍ ଆଜି ଏତ୍କି କହିକି ରଖୁଛେଁ, ନେକ୍ସଟ ଭିଡ଼ିଓରେ ପୁଣି ଗୋଟେ ଦେଖା ହେମା। ରହୁଛେଁ, ନମସ୍କାର,